Hello students, welcome to my channel DR Study Point. ପ୍ରଥମ କରି ମୋ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର। ଲାଇକ୍ କଲେ ଆମକୁ କ'ଣ ଭିଡ଼ିଓ କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ହେବ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ଯେତେ ପାରୁଛ ସେତେ ସେୟାର କର। ତାହେଲେ ଆଜି ଆମେ TBWର ସେଟ୍ 4ର କିଛି ଲଙ୍ଗ କୋଶ୍ଚିନ୍ ଆଗରୁ ଛଡ଼ା ଯାଇଥିଲା, ଏବେ ତାର ପାର୍ଟ 2ରେ ଆଉ ଯେଉଁ ତ ଲଙ୍ଗ କୋଶ୍ଚିନ୍ ରହିଲା ତାକୁ ସାରିବା। ତାହେଲେ ଏଠି କୋଶ୍ଚିନ୍ ଦେଇଛି, ସମ୍ଭାବ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି, ପିଲାଟି ଦେଇନି ସଂକ୍ଷିପ୍ତ ପ୍ରଣାଳୀରେ କର। ସେଥିପାଇଁ ଆମେ ମଧ୍ୟବିନ୍ଦୁ କାଢ଼ିବା। ତାହେଲେ ମଧ୍ୟବିନ୍ଦୁ କିପରି ବାହାର କରିବା ନା L1 plus L2 by 2। L1 ହେଉଛି କ'ଣ ନା ସମ୍ଭାଗର ଉର୍ଦ୍ଧ୍ୱ ସୀମା। ତାହେଲେ L0 0 ହେଉଛି ଉର୍ଦ୍ଧ୍ୱ ସୀମା, ଏ ହେଉଛି ନିମ୍ନ ସୀମା। ତାହେଲେ 0ରେ 10 ମିଶିବା, ଏଠି ଲେଖିଦେବା 0 ପ୍ଲସ୍ 10 ବାଇ 2। ତାହେଲେ 10 ବାଇ 2 କଟିଲେ 5। ତାହେଲେ ତାପରେ ହେଉଛି 10ରେ 20 ମିଶିଲେ କେତେ ନା 30। 30 ବାଇ 2 କଟିଲେ 15। ସେହିପରି ଭାବରେ 20ରେ 30 ମିଶିଲେ 50, 50ରେ 2 କାଟିଦେଲେ 25। 30ରେ 40 ମିଶିଲେ 70, 70ର ଅଧା 35। 40 50 ମିଶିଲେ 90, 90ର ଅଧା 45। ତ ଏଠି ପିଲାମାନେ କ'ଣ କରିବା? ବାରମ୍ବାର ତାକୁ ମଧ୍ୟବିନ୍ଦୁ ସାଙ୍ଗେ ଗୁଣିବା। ତାହେଲେ 530, 15 11 ଗୁଣିଲେ 165, 17 25 ଗୁଣିଲେ 425, 16ରେ 35 ଗୁଣିଲେ 560, 10 4 45 ଗୁଣିଲେ 450। ତାହେଲେ ଏଠି ପିଲାମାନେ ଆମେ ବାହାର କରିବା ସିଗ୍ମା ଏଫ୍ ଏ ୱାଇ, ମାନେ ଏଫ୍ ଏ ଯେଉଁ ବାହାରିଛି ତାଙ୍କର ସମଷ୍ଟି। ସିଗ୍ମା ମାନେ ପିଲାମାନେ କହିଲେ ସେମାନଙ୍କ ସମଷ୍ଟି। ତ ଏଠି ସେମାନଙ୍କ ସମଷ୍ଟି କେତେ ବାହାରିଛି ନା 1630। ତା ମଧ୍ୟବିନ୍ଦୁ ପିଲାମାନେ, ମଧ୍ୟବିନ୍ଦୁ ବାହାର କରିବାନି, ବାରମ୍ବାରତା ବାହାର କରିବା। ତାହେଲେ ସିଗ୍ମା ଏଫ୍ ହେଉଛି ପିଲାମାନେ 60। ତ ଆମର ମଧ୍ୟମା ବାହାରିବାର ଫର୍ମୁଲା ହେଉଛି sigma F Y by sigma F। ତାହେଲେ 1630ରେ ଆମେ 60କୁ ଡିଭିଜନ କରିବା, ତ ଆନ୍ସର ବାହାରି ପଡ଼ିବ କେତେ ନା 27.16। ତ ଏଇଠି ପିଲାମାନେ ମାଧ୍ୟମାନ ବାହାରି ପଡ଼ିଲା 27.16। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କିମ୍ବାରେ ପିଲାମାନେ ପ୍ରଶ୍ନ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଗ୍ରେଟର ଦାନ୍ 3 କିମ୍ବା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଗ୍ରେଟର ଦାନ୍ 3 କିମ୍ବା ଅଯୁଗ୍ମ ସଂଖ୍ୟା ସୂଚାଉଥିବା ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର ପିଲାମାନେ କହିଛି। ତାହେଲେ ଲେଖିଦେବା, ଗୋଟିଏ ଲୁଡୁ ଗେଟିକୁ ଥରେ ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ କେତେ ହେବ ପିଲାମାନେ? S is equal to 1 2 3 4 5 6। ତ ଆମେ ଲେଖିପାରିବା S mod is equal to 6। ତାହେଲେ ସେ କହିଛି 3 ଠାରୁ ବଡ଼ ହେଇଥିବ ଆଉ ତ ଅଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଫଳ ଏକ 3 ଠାରୁ ବଡ଼ ଅଯୁଗ୍ମ ସଂଖ୍ୟା। ତ ପିଲାମାନେ 3 ଠାରୁ ବଡ଼ ଅଯୁଗ୍ମ ସଂଖ୍ୟା ହେଉଛି କିଏ? ତାକୁ ନେବା ଇ। ତାହେଲେ ଇ ମଡ ଏଠି ପିଲାମାନେ ହେଇଯିବ 3 ଠାରୁ ବଡ଼ ଆଉ ଅଯୁଗ୍ମ ସଂଖ୍ୟା ହେଉଛି 5। କିଏ ପିଲାମାନେ? 5। ତାହେଲେ ସମ୍ଭାବ୍ୟତା ହବ ସମାନେ ତାହେଲେ probability E mod equal to E mod by sample space। ତାହେଲେ E ହେଉଛି 5, ତ 5 ଅଛି ତେଣୁକରି ଗୋଟେ ହବ ପିଲାମାନେ। ଏଠି ଇ ମଡ ହେଉଛି କେତେରେ? 5 ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁକରି ଏଠି ଗୋଟେ ହବ 1। ତାହେଲେ ଏଠି ନେବା 1/6।
ତାହେଲେ ସାମ୍ପଲ୍ ସ୍ପେସ୍ ସମ୍ଭାବ୍ୟତାଟା ହେଇଯିବ 1/6। ତାହେଲେ ଆନ୍ସର ହେଇଯିବ ପିଲାମାନେ 1/6। ବି ପ୍ରଶ୍ନ ପିଲାମାନେ ଦେଇଛି tan beta equal to 1 minus tan alpha whole by 1 plus tan alpha ହେଲେ tan plus beta tan into alpha plus ବିଟାର ମାନ କେତେ? ତ ଏଠି କ'ଣ କରିବ ପିଲାମାନେ, ଯେଉଁ tan beta ଦେଇଛି tan ବିଟାରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, 1 ପ୍ଲସ୍ tan ଆଲଫାକୁ tan ବିଟାରେ ଗୁଣିଦେବ। ତାହେଲେ 1 plus tan alpha equal to 1 minus tan alpha। ତ ଦେଖ ପିଲାମାନେ, tan ବିଟାକୁ 1ରେ ଗୁଣିଲେ କେତେ ହେବ ନା tan beta plus tan ବିଟାକୁ tan ଆଲଫାରେ ଗୁଣିଲେ tan beta into tan alpha 1 minus tan alpha। ତାହେଲେ ଏଠି 1 ମାଇନସ୍ tan, ଯଦି ମାଇନସ୍ tan ଆଲଫାଟାକୁ ପିଲାମାନେ କ'ଣ କରିବ ନା ଏପଟକୁ ଆଣିବ ଭାରି, tan beta plus tan alpha ହେଇଯିବ, ଆଉ ଏଠି ଏପଟେ ରହିବ 1 plus tan beta into tan alpha, ସେପଟକୁ ଗଲେ minus tan beta into tan alpha ହେଇଯିବ। ତ ପିଲାମାନେ ସେଠି ଅଛି କେତେ, ଏତିକି କାହାକୁ ଗୁଣା ହେଇଛି 1 ସହିତ, ତାହେଲେ ଏ ତ ଏଠିକି ପଳେଇ ଆସିଲେ tan beta plus tan alpha whole by ଏଟା ଗୁଣା ହେଇଛି ଏଠିକି ଆସିବ ଭାରି, ତାହେଲେ 1 minus tan beta into tan alpha ହେଇଯିବ, ସେପଟ ରହିଯିବ 1। ତ ଏଠି ପିଲାମାନେ ଏଟା କାହାର ଫର୍ମୁଲା ହେଇଗଲା ନା tan alpha plus beta। ତାହେଲେ ସେପଟେ 1 ଅଛି, 1 ହେଉଛି କିଏ, ତ tan alpha plus ବିଟାର ମାନ କେତେ ପଚାରିଛି ନା tan alpha plus ବିଟାର ମାନ ପିଲାମାନେ 1 ବାହାର ପଡ଼ିଲା। ତାହେଲେ ଏଠି ଆନ୍ସର ଆମର ବାହାର ପଡ଼ିଲା। Plus tan 80 degree equal to root 3 into cot 50 degree into tan 80 degree। ତ ଏଠି ପିଲାମାନେ ଆମେ ଜାଣିଛେ କ'ଣ ନା 80 ପ୍ଲସ୍ 40 ସମାନେ 120 ଡିଗ୍ରୀ। କ'ଣ ବି ପିଲାମାନେ 120 ଡିଗ୍ରୀ ନେଲେ ଆଉ 80 କ'ଣ ବି 40 ନେଲେ ନା 120 ଡିଗ୍ରୀ ହେଉଛି √3 ଟ୍ୟାନ୍ର, ସେଥିପାଇଁ ଆମେ ନେଲେ। ତାହେଲେ ଦୁଇ ପଟେ ଆମେ ଯଦି ଟ୍ୟାନ୍ ନେଇଯିବା, 80 degree plus 40 degree is equal to tan 120 degree। ତ ବୁଝିଗଲା ପିଲାମାନେ, ଟ୍ୟାନ୍ 120 ଡିଗ୍ରୀ ହେଉଛି √3, ସେଥିପାଇଁ ଆମେ 80 ପ୍ଲସ୍ 40 ନେଇକି 120, ଆମର ଏଠି √3 ଅଛି, √3 ଦରକାର, ସେଥିପାଇଁ 80 ପ୍ଲସ୍ 40 ନେଲେ। ଟ୍ୟାନ୍ ଏ ପ୍ଲସ୍ ବିର formula tan 80 degree plus tan 40 degree whole by 1 minus tan 80 degree into tan 40 degree is equal to minus root 3। ତ ଏଠି ପିଲାମାନେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ tan 80 degree plus tan 40 degree equal to minus root 3 1 minus tan 80 degree into tan 40 degree। ତ ଏଠି ପିଲାମାନେ ଦେଇଛି କଟ୍ 50 ଡିଗ୍ରୀ କରିବା କଥା, ଟ୍ୟାନ୍ 40ଟାକୁ ଆମେ କଟ୍ 50ରେ କନଭର୍ଟ କରିବା, ତେଣୁକରି ଏଇଠି କରିଦେବା tan 80 degree plus tan 40 degree ହେଉଛି ପିଲାମାନେ ଏଠି tan 90 degree minus 50 degree equal to minus root 3, ଏପଟେ ସେଇଆ କରିଦେବା tan 80 degree minus into tan 90 degree minus 50 degree। ତାହେଲେ ଏଠି କ'ଣ କରିବା ନା tan 80 degree tan 90 degree minus theta ହେଉଛି cot 50 degree Equal to minus root 3 ଭିତରେ ବସିଲେ 1 ଗୁଣିଲେ ମାଇନସ୍ ରୁଟ୍ 3, ମାଇନସ୍ରେ ମାଇନସ୍ ହେଉଛି ପ୍ଲସ୍ ରୁଟ୍ 3ଟା ଏ ଦୁଇଟା ଗୁଣା ହେଇଛି, ତା ସାଙ୍ଗେ ଗୁଣା ହେଇଯିବ। ତାହେଲେ ରୁଟ୍ 3 tan 80 degree into tan 90 degree minus theta ହେଉଛି ପିଲାମାନେ କଟ୍ 50 ଡିଗ୍ରୀ। ତାହେଲେ ମାଇନସ୍ ରୁଟ୍ 3ଟା ଏପଟେ ଆସିଲେ ମିଶିଯିବ, tan 80 degree plus tan 80 degree plus cot 50 degree, minus root 3 ଏପଟେ ଆସିଲେ plus root 3 equal to root 3 tan 80 degree into cot 50 degree. ତାହେଲେ ଆମର ଯାହା ରିକ୍ୱାର୍ଡ ଆନ୍ସର କହୁଥିଲା ସେଇଟା ସଜେଇଦେବା ଖାଲି, ରୁଟ୍ 3 ପ୍ଲସ୍ କଟ୍ 50 degree plus tan 80 degree equal to root 3 into cot 50 degree into tan 80 degree. ତାହେଲେ ଆମର ଯାହା ରିକ୍ୱାର୍ଡ ଆନ୍ସର ଥିଲା ଆମେ ପାଇଗଲେ, ତାହେଲେ ଆମେ ପ୍ରମାଣିତ କରିଦେଲେ। ତାପରେ ପିଲାମାନେ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର ଏ ପିଲାମାନେ ଦେଲା ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ। ତାହେଲେ ଫାର୍ଷ୍ଟ ଟାଇମ୍ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ଦେଖ ଏଇଟା ପିଲାମାନେ ବୃତ୍ତର ପରିଲିଖିତ ଚତୁର୍ଭୁଜ। ତାହେଲେ ସେ ଦେଲା ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ପ୍ରମାଣ କର ଯେ AB plus CD ସମାନ AD plus BC। ତାହେଲେ ଏଇଟା ପିଲାମାନେ ସ୍ପର୍ଶକ ବିଷୟରେ ଗଣିତ ଦେଇଛି ବିଷୟ ଭିତରେ। ତାହେଲେ ଦତ୍ତ ଦେଇଛି ABCD ଏକ ପରିଲିଖିତ ଚତୁର୍ଭୁଜ। ତାହେଲେ ଦତ୍ତ ଲେଖିଦେଲ ପିଲାମାନେ। 3 ନମ୍ବର ଏ ଦେଇଛି ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ପ୍ରମାଣ କର ଯେ AB plus CD equal to AD plus BC। ତ ଆମେ କରିଦେଲେ ABCD ବୃତ୍ତର ପରିଲିଖିତ ଚତୁର୍ଭୁଜ। ତାହେଲେ ଦତ୍ତରେ ପିଲାମାନେ କ'ଣ ଲେଖିବା ନା ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ଏତକ ଦତ୍ତରେ ଲେଖିଦେବା। ତାପରେ ଲେଖିଦେବା ପ୍ରମାଣୀୟ। ପ୍ରମାଣ ଆମେ କରିବା କ'ଣ ନା ପ୍ରମାଣ କରିବା ଯେ AB plus CD equal to AD plus BC। ତାହେଲେ ଏଇଟା ପିଲାମାନେ ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା, ତାହେଲେ କେମିତି ପ୍ରମାଣ କରିବା? ଦେଖ ଆମେ ସ୍ପର୍ଶକରେ ଗୋଟେ ଉପପାଦ୍ୟ ପଢ଼ିଥିଲେ ପିଲାମାନେ, ଯଦି ଏଇଟା ହେଲା ଗୋଟେ ବୃତ୍ତ, ତାହେଲେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ହେଉଛି ସମାନ। ତାମାନେ P ରୁ AB ଟାଣିଲେ AP plus BP ବା PB ହୁଏ। ତାହେଲେ ଏଇଟା ଉପପାଦ୍ୟ ଆମେ ସ୍ପର୍ଶକରେ ପଢ଼ିଛେ। ତାହେଲେ ଏଇଠି ଆମେ ସେଇଟା ଆପ୍ଲାଏ କରିବା। ଦେଖ ବହିସ୍ଥ ଏ ବିନ୍ଦୁ ନେଇଯିବା ଏଇଟା E F G H, ବହିସ୍ଥ ବିନ୍ଦୁ ହେଲା ଏ, ଏ ରୁ ଅଙ୍କିତ ସ୍ପର୍ଶକ ଦିଟା କିଏ? ଏ ଇ ଆଉ ଏଫ। ତାହେଲେ ଲେଖିଦେବା ଏ ଇ ସମାନେ ଏ ଏଫ। ସେଇଭଳି ଭାବରେ ବି ରୁ ବହିସ୍ଥ ବିନ୍ଦୁ ତାର ସ୍ପର୍ଶକ କିଏ? ବି ସମାନ ବି ଏଚ୍, ବି ଇ ସମାନେ ବି ଏଚ୍। ସେଭଳି ଲେଖିବା ସି ରୁ ସି ଏଚ୍ ସମାନେ ସି ଜି, ଡି ରୁ ଡି ଏଫ୍ ସମାନେ ଡି ଜି। ଏଇଟା ଆମେ ପାଇଗଲେ। ତାହେଲେ ଏଇଟା କ'ଣ ସବୁ ନା ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ସମାନ। ତାପରେ ପିଲାମାନେ ଆମେ କ'ଣ କରିବା ନା ଯୋଉ ଏ ବି ନେଇଛେ, ଏ ବି ପ୍ଲସ୍ ସି ଡି ଲେଖିଦେବା। ତାହେଲେ ଏ ବି ପ୍ଲସ୍ ସି ଡି ହେଇଯିବ ଏ ବି ଦେଖ ପିଲାମାନେ କିଏ ନା ଏ ଇ, ଏ ବି ହେଉଛି କାହାକୁ କାହାକୁ ନେଇ ଗଠିତ? ଏ ଇ ପ୍ଲସ୍ ବି। ତାହେଲେ ଲେଖିଦେବ ସେଇଟା ଏ ବି ପ୍ଲସ୍ ବି ଇ। ତାପରେ ସି ଡି କାହାକୁ କାହାକୁ ନେଇ ଗଠିତ ନା ଡିଜି ପ୍ଲସ୍ ଜି ସି। ବୁଝିପାରୁଛ ତ? ଡିଜି ଆଉ ଜି ସି ମିଶିକି। ତାପରେ ପିଲାମାନେ ତମେ କ'ଣ କରିବ ନା ଏ ବି ପ୍ଲସ୍ ସି ଡି, ଏ ଯୋଉ ଏ ଇ ଚିତ୍ରରେ ଯୋଉ ଏ ଇ ଦେଇଛି, ଏଇଟା କାହା ସହିତ ସମାନ? ଏଫ ସହିତ ଆମେ ଲେଖିଛେ ଏଠି। ତାହେଲେ ଏ ଇଟା ଏଫ ସହିତ ସମାନ, ତାହେଲେ ଏଫ ପକେଇବା ଏଇ ଜାଗାରେ, ଏ ଏଫ ପ୍ଲସ୍ ବି ଇ ଜାଗାରେ ପକେଇବା, ବି ଟା କାହା ସହିତ? ବି ଏଚ୍ ସହିତ ସମାନ। ତାହେଲେ ଡିଜିଟା ଡି ଏଫ ସହିତ, ସେଇ ଭାବରେ ସି ଜି ହେଉଛି ସି ଏଚ୍ ସହିତ। ତ ପିଲାମାନେ ଟିକେ ଚିତ୍ରକୁ ଲକ୍ଷ୍ୟ କର। ଏ ଏଫ ଆଉ ଡି ଏଫ, ଏଫ ପାଖକୁ ଆଣି ହାରି, ଆମର ଏଠି ଅଛି ଏଫ, ଏଫ ପାଖକୁ ଆଣି ହାରି କାହାକୁ? ଡି ଏଫ କୁ। ତାହେଲେ ଆମେ ଏ ଏଫ ଆଉ ଡି ଏଫ ମିଶିଗଲେ କ'ଣ ମିଳିଯିବ? ଏ ଡି। ସେଭଳି ଭାବରେ ବି ଏଚ୍ ଆଉ ସି ଏଚ୍ ମିଶିଗଲେ ବି ସି ହେଇଯିବ। ତାହେଲେ ଆମର ପ୍ରମାଣ ଆମେ ପାଇଯିବା। ତ ଏଇଠି ପିଲାମାନେ କରିଦେବା ଏ ବି ପ୍ଲସ୍ ସି ଡି, ଏ ଏଫ ଆଉ ଡି ଏଫ, ଏ ଏଫ ମିଶାଣ ଡି ଏଫ ସମାନ ବି ଏଚ୍ ମିଶାଣ ସି ଏଚ୍। ତାହେଲେ ଏଠି ହେଇଯିବ ଏ ବି ପ୍ଲସ୍ ସି ଡି, ଏଫ ଡି ଏଫ ହେଇଯିବ ପିଲାମାନେ ଏ ଡି, ଆଉ ବି ଏଚ୍ ଆଉ ସି ଏଚ୍ ହେଇଯିବ ବି ସି। ତାହେଲେ ଆମର ରିକ୍ୱାର୍ଡ ଆନ୍ସର ଆମେ ପାଇଗଲେ। ତାହେଲେ ଏଠି ଲେଖିଦେବା ପ୍ରୁଭଡ। ତାହେଲେ ଆମର ପ୍ରମାଣିତ ହେଇଗଲା। ତାପରେ କୋଶ୍ଚିନ୍ଟା ପିଲାମାନେ ଅଙ୍କନ ଅଛି, ଅଙ୍କନଟା କରିହେବନି। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା, 3 ନମ୍ବର ବି। 3 ନମ୍ବର ବି, ତ 3 ନମ୍ବର ବି ପିଲାମାନେ ଦେଇଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି, ପରିଧିର ସମଷ୍ଟି ଦେଇଛି 220। ଆଉ କ'ଣ ଦେଇଛି ନା କ୍ଷେତ୍ରଫଳର ଅନ୍ତର ଦେଇଛି, ଅନ୍ତର ଦେଇଛି 770 ବର୍ଗ ସେମି। ତାହେଲେ ସେ କହିଛି ବ୍ୟାସାର୍ଦ୍ଧ ଦ୍ୱୟ ବାହାର କର, ବ୍ୟାସାର୍ଦ୍ଧ ଦ୍ୱୟ କେତେ? ତାହେଲେ ଏଠି ଲେଖିଦେବ, ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ପିଲାମାନେ କ୍ୟାପିଟାଲ ଆର୍ ଓ ସ୍ମଲ ଆର୍। ତାହେଲେ ପ୍ରଶ୍ନ ଅନୁସାରେ ପରିଧିର ସମଷ୍ଟି 220, ତାହେଲେ ପରିଧି ହେବ 2 pi capital R plus 2 pi small r ସମାନ 220। ତ ଏଠି ପିଲାମାନେ 2 ପାଇ କମନ ନେଇଗଲେ ଆର୍ ପ୍ଲସ୍ ଆର୍ ସମାନ 220। ତାହେଲେ 2 ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ପ୍ଲସ୍ ଆର୍। ତ ଆର୍ ପ୍ଲସ୍ ଆର୍ ପିଲାମାନେ କେତେ ହେଇଯିବ? 220, ଆର୍ ପ୍ଲସ୍ ଆର୍ ହେଇଯିବ 220, 7 ବାଇ 22 ଦୁଗୁଣେ ପିଲାମାନେ 44। ତାହେଲେ 7 ବାଇ 44, 11 ଚଉ 44, 20, 4 ପଞ୍ଚା 20। ତ ଏଠି ପିଲାମାନେ ଆନ୍ସର ବାହାରି ପଡ଼ିବ ଆର୍ ପ୍ଲସ୍ ଆର୍ ହେଉଛି 7 ପଞ୍ଚା 35। ସେଇଭଳି ଆମେ ତାର ବୃତ୍ତର କ୍ଷେତ୍ରଫଳ ଦେଇଛି, ସମଷ୍ଟି ଯେଉଁ ବିୟୋଗ ଫଳ ଅନ୍ତରଫଳ, ତାହେଲେ pi capital R square minus small pi r square ହେଉଛି 770। ଏଠି ପିଲାମାନେ ପାଏ କମନ୍ ନେଇଗଲେ capital R square minus small r square is equal to 770। ତାହେଲେ ପାଏର ମୂଲ୍ୟ 22/7 ଇଣ୍ଟୁ ଏଇଟା a minus a square minus b square formula ପଡ଼ିଲା, r plus r, r minus r is equal to 770। ତାହେଲେ 22/7 ଇଣ୍ଟୁ ଆର୍ ପ୍ଲସ୍ ଆର୍ ପିଲାମାନେ 35, ତ r minus r is equal to 770। 7 ପଞ୍ଚା 35, ତାହେଲେ 22 ପଞ୍ଚା 110। R minus r is equal to 770। ତ ପିଲାମାନେ, r minus r is equal to 770 by 110। ଶୂନ ଶୂନ କଟିଲା, 11 ସତା 77। ତ ଏଠି ପିଲାମାନେ ବାହାରି ପଡ଼ିଲା answer r minus r is equal to 7। ଏଟା ଇକ୍ୱେସନ୍ I ନେଇଯିବା, ଏଟା ଇକ୍ୱେସନ୍ 2 I ନେଇଯିବା। ତାହେଲେ ଇକ୍ୱେସନ୍ I O equation 2 I କୁ ଯୋଗ କଲେ r plus r is equal to 35, r minus r is equal to 7। Plus r minus r କଟିଗଲା, 2r ସମାନେ 35 ପିଲାମାନେ 7 ମିଶିଲେ କେତେ? 42। ତାହେଲେ r is equal to ହେଉଛି 42 ବାଇ 2, 21। ତାହେଲେ 21ର ମୂଲ୍ୟକୁ ଲେଖିବା। 21ର ମୂଲ୍ୟକୁ ଇକ୍ୱେସନ୍ I ରେ ପୁଟ୍ କଲେ ଇକ୍ୱେସନ୍ I ଦେଇଛି ପିଲାମାନେ କ'ଣ ନା r plus small r is equal to 35। ତାହେଲେ କ୍ୟାପିଟାଲ ହେଲା 21, ତାହେଲେ ସ୍ମଲ୍ r ହେଇଯିବ କେତେ? R is equal to 35 minus 21। Small r ପିଲାମାନେ ହେଇଯିବ 5ରୁ 1 ଗଲେ 4, 3 14। ତାହେଲେ କ୍ୟାପିଟାଲ R ପାଇଲେ ଆମେ 7, 21, ସ୍ମଲ୍ r ପାଇଲେ 14। ତ ଏଇଠି ପିଲାମାନେ ଦୁଇଟା ବ୍ୟାସାର୍ଦ୍ଧ ନିର୍ଣ୍ଣୟ ହେଇଗଲା, ଆମର ଆନ୍ସର ଆମେ ପାଇଗଲେ। ତ ପିଲାମାନେ କିମ୍ବାର ପ୍ରଶ୍ନ ଦେଇଛି, ଗୋଟେ ସିଲିଣ୍ଡରର ଘନଫଳ ଏତିକି ଘନ ସେମି ଓ ବକ୍ରପୃଷ୍ଠର କ୍ଷେତ୍ରଫଳ ଏତିକି ସେମି, ଏହାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଲେଖିଦେବ, ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ପିଲାମାନେ ଆର୍ ସେମି। କେତେ ପିଲାମାନେ ନା ଆର୍ ସେମି। ଉଚ୍ଚତା ହେଉଛି ନେଇଯିବ ମନେକର ଏଚ୍ ସେମି। ତ ଅତଏବ ସିଲିଣ୍ଡର ଯେଉଁ ଘନଫଳ ଦେଲା ତାର ଫର୍ମୁଲା ପାଇ ଆର୍ ସ୍କୋୟାର ଏଚ୍ 9504 ଏବଂ ତାର ବକ୍ରପୃଷ୍ଠ କ୍ଷେତ୍ରଫଳ କ'ଣ 2 ପାଇ ଆର୍ ଏଚ୍ ହେଉଛି 1584। ତ ଏଠି ପିଲାମାନେ ଆମେ କ'ଣ କରିବା ନା ଏଇ ଯେଉଁ ଘନଫଳକୁ ଏତିକିର ଅନୁପାତ କାଢ଼ିବା। ତାହେଲେ pi r square h whole by 2 pi r h, 9504 by 15,000 1584। ତ ଏଇଠି ପିଲାମାନେ କ'ଣ ହବ? ପାଏ ପାଏ କଟିଯିବ, ଏଚ୍ ଏଚ୍ କଟିଯିବ, ଆର୍ ଏଠି ସ୍କୋୟାର ଦୁଇଟା ଅଛି, ଗୋଟେ କଟିଗଲେ ଆଉ ରହିବ କ'ଣ? ଏଇଠି କାଟିଦେବା। ତ ଏଇଠି କାଟିଗଲେ 2 ସତା 14, 2 9 18, 2 ଦୁଗୁଣେ 4, 2 ଚଉ 8, 2 ସତା 14, 2 ପଞ୍ଚା 10, 2 ଦୁଗୁଣେ 4। ପୁଣି ପିଲାମାନେ 2ରେ କଟିବ, 2 ତିରି 6, 2 9 18, 212। 2ରେ କାଟିଲେ 2 ଦୁଗୁଣେ 4, 2 ତିରି 6, 2 ସତା 14, 212। 11 ପିଲାମାନେ କଟିଯିବ, 11 ତିରି 33, ବଲା 66, 6, 11 ଦୁଗୁଣେ 22, 17, 11 କେ 11, 66, 216। ତ ଏଠି ପିଲାମାନେ 3600 ହେଉଛି 216। ତ ଏଠି ଆନ୍ସର କ'ଣ ପିଲାମାନେ ବାହାରିଲା ନା ଏଠି ଆର୍ ସ୍କୋୟାର ଆର୍ କଟିଯାଇଛି, r by 2 is equal to 6। ତାହେଲେ ଆର୍ ପିଲାମାନେ ହେଇଗଲା କେତେ? 6 ଦୁଗୁଣେ 12। ତାହେଲେ ଏଠି ଆମେ ପାଇଗଲେ ଆର୍ ହେଉଛି ପିଲାମାନେ 12 ସେମି। ତାପରେ ସେ କହିଛି ଉଚ୍ଚତା ବାହାର କରିବା ପାଇଁ। ତାପରେ ଆମେ କ'ଣ କରିବା ନା ଯେଉଁ 2 ପାଏ ଆର୍ ଏଚ୍ ଦେଇଛି, 2 pi r h equal to 1584। ତାର ପିଲାମାନେ ବାହାର କରିବା। ପକେଇବା 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ପିଲାମାନେ ଆର୍ କେତେ ବାହାରିଛି ନା 12 is equal to 1584 into H ଲେଖିଦେବା। ତାହେଲେ ଏଚ୍ ରହିବ 1584 ଇଣ୍ଟୁ 22 ବାଇ 7 ସେପଟକୁ ଗଲେ 7 ବାଇ 22 ହେଇଯିବ, 2 ତଳେ 1 ଅଛି ଗଲେ 1 ବିଭକ୍ତକ 2 ହେଇଯିବ, 12 1 ବିଭକ୍ତକ 12 ହେଇଯିବ। 11 ପିଲା କଟିଯିବ, 11 ଦୁଗୁଣେ 22, 11 କେ 11 ବଲା 48, 11 ଚଉ 44, ବଲା 4 44, 11 ଚଉ 44। ତାହେଲେ 12 44 କଟିଲେ 12 କେ 12 ବଲା 2 24, 12 ଦୁଗୁଣେ 24, 12 212, 2 3 6, ତାହେଲେ 7 ତିରି 21। ତ ଏଠି ପିଲାମାନେ ଏଚ୍ ବାହାରି ପଡ଼ିଲା କେତେ ନା 21 ସେମି। ତାହେଲେ ଉଚ୍ଚତା, ଅତଏବ ଏହାର ଉଚ୍ଚତା ହେଉଛି ସେମାନେ 21 ସେମି। ତ ଏଇଠି ପିଲାମାନେ ଲଙ୍ଗ କୋଶ୍ଚିନ୍ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଭଲ କି ରିଭିଜନ ତମେମାନେ କର।